ଡ୍ରାଇଭର ମହାସଂଘ ତଥା କଙ୍କଡ଼ାହାଡ଼ ବ୍ଲକର ମକୁଆକାଟେଣୀ ଜିପିର ସମସ୍ତ ଭାଇମାନେ ଏଠି ଆମେ ଉପସ୍ଥିତ ଅଛୁ। ଆଉ କିଛି ଭାଇ କାର୍ଯ୍ୟ ବ୍ୟସ୍ତତା କାରଣରୁ ଆସିପାରିନାହାନ୍ତି। ଇଏ ଆମର ମାସିକିଆ ଗୋଟେ ବୈଠକ ହୁଏ, ଅଫଲାଇନ୍ ମିଟିଂ। ତ କିଛି ଭାଇ ବସିକିରି ଆମର ଯେଉଁ 15 ତାରିଖ ପରଠୁ ଆଉ ବସି ନଥିଲେ କାର୍ଯ୍ୟ ବ୍ୟସ୍ତତା କାରଣରୁ, ଆଉ ବସିକି ଯାହା ଖର୍ଚ୍ଚ ବାର୍ଚ୍ଚ ହେଇଥିଲା ତାର ସମ୍ପୂର୍ଣ୍ଣ ହିସାବ କିତାବ ଗୋଟେ ହେଇଗଲା। ଆଉ ଯେଉଁ ଯେଉଁ ଭାଇମାନେ ଆସିନଥିଲେ ତାଙ୍କୁ ବି ଫୋନ୍ ଫାନ୍ କରାଗଲା। କିଛି ଭାଇ ଲୋଡ଼ରେ ଯାଇଛନ୍ତି, କିଛି ଭାଇ ଫେରୁଛନ୍ତି। ତ ଯେତିକି ଭାଇ ଥିଲେ ସେଇ ଭିତରେ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହିତ ଆମର ମିଟିଂଟା ହେଲା ଏବଂ କିଛି ଭୋଜି ଭାତର ଆୟୋଜନ କରିଛୁ ବର୍ତ୍ତମାନ। ଆଉ ଅଧିକ କ'ଣ କହିବି? ଆଉ ID card ଯେଉଁ ଭାଇମାନେ ନେଇନାହାନ୍ତି ତା ବିଷୟରେ ବି ଆଲୋଚନା ଚାଲିଥିଲା। ଫୋନ୍ ଫାନ୍ ବି କରାଗଲା କିଛି ଭାଇଙ୍କୁ, ଆଉ କିଛି ଭାଇଙ୍କୁ ବି କରିବୁ ମଧ୍ୟ। ଆଉ ସନ ଭାଇ ବିପଦ କୁହନ୍ତୁ। ବହୁତ ବାଟରୁ ସନ ଭାଇ ଆମର ଗାଡ଼ି ଧରିକି ଡାଇରେକ୍ଟ ପଳେଇ ଆସିଛନ୍ତି। ବିପଦ ବଡ଼ ଭାଇ କହିବେ।
ଜୟ ଜଗନ୍ନାଥ।
ଏଇ ବହୁତ ଖୁସି ଲାଗିଲା ଭାଇ। ଦେଖନ୍ତୁ, ଆମେ ଏକାଠି ସବୁ ହେଇପାରୁଛେ। ଆମର ପଞ୍ଚୁପାଣ୍ଡବ ଭାଇ ମାନେ ଛଅ ଭାଇକୁ ସଦାବେଳେ ଧନ୍ୟବାଦ ଦେଲେ କମ୍ ହେବ, କାହିଁକିନା ଏଇ ଯେଉଁ ପ୍ଲାଟଫର୍ମଟା ତିଆରି କରିଛନ୍ତି ଆମେ ମଲା ପର୍ଯ୍ୟନ୍ତ ଭୁଲି ପାରିବୁନି। କାହିଁକିନା ସବୁ ଭାଇ ଗୋଟେ ଏକାଠି ହେଇପାରୁଛେ। ଯାହା କିଛି ଭଲ ମନ୍ଦ ବି କହିବ ଯେ ଆମ ଭାଇ ତ ସବୁ କହିସାରିଲେ। ମାର୍ଚ୍ଚ 15 ତାରିଖରେ ଆମର ଷ୍ଟ୍ରାଇକ୍ ଥରେ ଥିଲା, ସେଇ ଦିନଟା ଆମର ଆଉ ଅଫଲାଇନ୍ ମିଟିଂ ହେଇନି। ଆଉ ଭାଇମାନେ ତ ସବୁ କହିଲେ କି ଆଉ ଅଫଲାଇନ୍ ମିଟିଂ କରିବା। ଆମେ ସବୁ ଏକାଠି ହେଇ ଆଜି ସବୁ ଖାଇବା ପିଇବା ସବୁ ଆୟୋଜନ ହେଇ କରିଛୁ ଭାଇ। ଆଉ ଭାଇ ସବୁ ଭାଇ ରଞ୍ଜନ ଭାଇ ବି ଅଛନ୍ତି, ଦୀପକ କୁହନ୍ତୁ। ଆଉ ଆମେ ଦେଖନ୍ତୁ ଭାଇ, ଯାହା ମିଳୁ କି ନ ମିଳୁ ଅଲଗା କଥା, କିନ୍ତୁ ଏଇ ଭାଇଚାରା ସଦାବେଳେ ହିଁ ଥାଉ। ସରକାର ଦବ କି ନ ଦବ ଏଟା ତ ଅଲଗା କଥା ଅଛି ଭାଇ, କିନ୍ତୁ ଭାଇଚାରାଟା ସଦାବେଳେ ହିଁ ଥାଉ। କେଉଁଠି ଭଲ ମନ୍ଦ ହେଲେ ବି ଗୋଟେ ମିନିଟ୍ରେ ପଳାଉଛେ, ଗୋଟେ 5 ମିନିଟ୍ରେ ପିନ୍ଟେ ପକେଇଲେ ପଳାଉଛେ। ଇଏ ହେଉଛି ଭାଇ ଭାଇଚାରା ଭାଇ। ଆଉ ଦୀପଦ ଭାଇ, ରଞ୍ଜନ ଭାଇ ଦୀପଦ କହିଲେ ଭଲ ହେବ। ତ ବଡ଼ ଭାଇ ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ନମସ୍କାର। ରାଜ୍ୟର ଛଅ ଭାଇଙ୍କୁ ମୋର କୋଟି କୋଟି ନମସ୍କାର। ଆମ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆକାଟେଣୀ ପଞ୍ଚାୟତରେ ଆଜି ଗୋଟେ ଅଫଲାଇନ୍ ବୈଠକ ଥିଲା। ଆଉ ସେଥିରେ ଆମର ଯାହା ବି କିଛି ଆଲୋଚନା ହେଲା, ହିସାବ କିତାବ ଥିଲା, ଆଉ ସବୁକିଛି କ୍ଲିଅର ହୋଇଗଲା। ଆଗାମୀ ଦିନରେ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରିଥିଲା, ସରକାର ଆମକୁ 3 ମାସ ଟାଇମ୍ ଦେଇଥିଲେ। 3 ମାସର ଅବଧି ହେଇଯାଇଛି, ଆଉ 18 ଦିନ ବାକି ଅଛି। 18 ଦିନରେ ଯଦି ସରକାର କିଛି ନ ଶୁଣନ୍ତି, ନିହାତି ଆଗାମୀ ଦିନରେ ପୁଷ୍ପା 2ର ଫିଲ୍ମ ନିହାତି ଦେଖିବେ। ଜୟ ଜଗନ୍ନାଥ। ପୁଷ୍ପା ଝୁକେଗା ନାହିଁ। ଜୟ ଜଗନ୍ନାଥ।